ବିଡିଓଙ୍କ ବିରୁଦ୍ଧରେ ତାତିଛନ୍ତି ଜନପ୍ରତିନିଧି। ବ୍ଲକ ଚଳାଇବାକୁ ଅକ୍ଷମ ବିଡିଓ, କାର୍ଯ୍ୟାଳୟ ଆସୁନାହାନ୍ତି, ଉନ୍ନୟନ କାର୍ଯ୍ୟ କିଛି କରୁନାହାନ୍ତି ଏବଂ ସହଯୋଗ ମଧ୍ୟ ତାଙ୍କର ଦେଖିବାକୁ ମିଳୁନାହିଁ। ଏମିତି କିଛି ଅଭିଯୋଗ କରି ବିଡିଓଙ୍କ ବଦଳି ଦାବିରେ ଧାରଣାରେ ବସିଛନ୍ତି 26 ପଞ୍ଚାୟତର ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ସରପଞ୍ଚ। କପ୍ତିପଦା ବ୍ଲକର ବିଡିଓ ରେଶମା ଟେଟେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମନରେଗା ଯୋଜନାରେ ଆସିଥିବା କାମ କରିବା ପାଇଁ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ ଉନ୍ନୟନ କାମ ଅଟକି ରହିଛି। ବାରମ୍ବାର କହିବା ପରେ ମଧ୍ୟ ବିଡିଓ ବ୍ଲକରେ ନିଜର ମନମାନି ଚଳାଇଥିବାର ଅଭିଯୋଗ ହୋଇଛି। ତୁରନ୍ତ ବିଡିଓଙ୍କ ବଦଳି ଦାବି କରି ବ୍ଲକ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଜନପ୍ରତିନିଧି, ଯାହାଫଳରେ ବ୍ଲକ କାର୍ଯ୍ୟାଳୟ ବନ୍ଦ ରହିଛି। ତୁରନ୍ତ ବଦଳି ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଏହି ବାବଦରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଡିଓ।
ତ ବର୍ତ୍ତମାନ ଇଏ ମ୍ୟାଡ଼ାମ୍ ଆସିଲା ପାଖରୁ ଯେଉଁ ଜାଗାରେ ଅମୃତ ସରୋବର ମନେକର ଅଧା ଖଣ୍ଡିଆ ହେଇକି ଅଛି, ରାସ୍ତା କେଉଁଠି ମାଟି ପଡ଼ିଛି, କିଛି ହଣା ହେଇଛି, ସେମିତି ପଡ଼ିଛି, ଇଏ ଆସିଲା ପାଖରୁ ତ ପୁରା ବନ୍ଦ କରିଦେଇଛନ୍ତି। ଆମେ ଏଠି କଲେକ୍ଟର ସାର୍ଙ୍କୁ ଜଣାଇଥିଲେ, ଏଠି ସବ୍ କଲେକ୍ଟର ସାର୍ ଆସିକି ଜଣାଇଥିଲେ, ତାଙ୍କୁ ବି ଏମ୍ଏଲ୍ଏକୁ ବି ଜଣା ହେଇଥିଲା। କହି ସାରିଲା ପରେ ବି ହଁ ତାଙ୍କ ସାମ୍ନାରେ ହଁ କରିଦେବି, ତାପରେ ଆସିଲା ପରେ ଦେଖା କରି ବ୍ଲକରେ ଯେତେବେଳେ ଆମେ ପର୍ସନାଲ ଦେଖା କରୁଛୁ, ନା ହଁ କରିବା, ହଁ ବୁଝିବା, ଲାଷ୍ଟରୁ ବି ମନା ବି କରିଦେଲେ। ଆଉ ବାଧ୍ୟ ହେଇକି ଗାଁ ଗଣ୍ଡାରେ ଯେତେବେଳେ ଲୋକ ଯିବା ଆସିବା କରିପାରୁନାହାନ୍ତି, ରାସ୍ତାଘାଟର ମାଟି କେଠି ମୁରୁମ ଗାଦା ହେଇଛି, କେଠି ପୋଖରୀ ଖଣ୍ଡିଆ ହେଇକି ଅଛି, ବାଧ୍ୟ ହେଇକି ଆମେ ଧାରଣାରେ ବସୁଛୁ। ଆଉ
ଆମେ ଧାରଣାରେ ବସିଛୁ, ବିଡ଼ିଓ ବଦଳି ବାବଦରେ ବସିଛୁ। ଧାରଣାରେ। ବିଡ଼ିଓଙ୍କର ବ୍ୟବହାର, ବିଡ଼ିଓଙ୍କର ଆଚରଣ ଭଲ ନୁହେଁ। ଆମେ ପିଆର୍ଆଇ ମେମ୍ବର, ଆମେ ଯେକୌଣସି କାମ ନେଇ ବିଡ଼ିଓ ପାଖକୁ ଗଲାକୁ ପରେ ଅଛି, ପରେ ଆସ, ପରେ କାମ ଅଛି, ମୋର ବେଶୀ ଚାଲିଛି। ବାରମ୍ବାର ମିଛ କହିବା ଆମକୁ ବହୁତ ଖରାପ ଲାଗିଲା। ଆଜିକି 5-6 ମାସ ବିଡ଼ିଓ ଆସିଲେଣି, କିନ୍ତୁ ସିଏ ଆମକୁ କେବଳ ବସିକି ଟିକେ ଭଲ କଥା ହେବା ଇଏ କରିବା ସେ ନାହିଁ, ସମୟରେ ଆସୁନାହାନ୍ତି। ସେ ଏଠି ଗୋଟେ କ୍ୱାର୍ଟର ଅଛି, ସେ ଦିନେ ବିଡ଼ିଓ କ୍ୱାର୍ଟର ରହୁନାହାନ୍ତି ହେଲା। ଯେକୌଣସି ହଠାତ୍ ଅଭିଯୋଗ ନେଇକି ଯିବା, ସେ କ୍ୱାର୍ଟର କେବେ ରହୁନାହାନ୍ତି ହେଲା, ଆସୁଛନ୍ତି ପଳାଉଛନ୍ତି ହେଲା। ଆସୁଛନ୍ତି 11ଟା ବେଳେ ଆସୁଛନ୍ତି, ଗାଡ଼ି ପୁରା ଗୁଲେଇରୁ ନେଇକି ପଳାଉଛନ୍ତି, ସାଇଡ଼୍ ହେଇକି ପିସି 10% ପିସି ନେଉଛନ୍ତି, ମାନେ ଇଣ୍ଡାଇରେକ୍ଟ ମାଗୁଛନ୍ତି ହେଲା। ଆମେ ଶୁଣିଲା ପରେ ଆମେ ପ୍ରତିବାଦ କଲୁ। ଆଉ
ବିଡିଓଙ୍କ ବିରୁଦ୍ଧରେ ତାତିଛନ୍ତି ଜନପ୍ରତିନିଧି। ବ୍ଲକ ଚଳାଇବାକୁ ଅକ୍ଷମ ବିଡିଓ, କାର୍ଯ୍ୟାଳୟ ଆସୁନାହାନ୍ତି, ଉନ୍ନୟନ କାର୍ଯ୍ୟ କିଛି କରୁନାହାନ୍ତି ଏବଂ ସହଯୋଗ ମଧ୍ୟ ତାଙ୍କର ଦେଖିବାକୁ ମିଳୁନାହିଁ। ଏମିତି କିଛି ଅଭିଯୋଗ କରି ବିଡିଓଙ୍କ ବଦଳି ଦାବିରେ ଧାରଣାରେ ବସିଛନ୍ତି 26 ପଞ୍ଚାୟତର ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ସରପଞ୍ଚ। କପ୍ତିପଦା ବ୍ଲକର ବିଡିଓ ରେଶମା ଟେଟେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମନରେଗା ଯୋଜନାରେ ଆସିଥିବା କାମ କରିବା ପାଇଁ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ ଉନ୍ନୟନ କାମ ଅଟକି ରହିଛି। ବାରମ୍ବାର କହିବା ପରେ ମଧ୍ୟ ବିଡିଓ ବ୍ଲକରେ ନିଜର ମନମାନି ଚଳାଇଥିବାର ଅଭିଯୋଗ ହୋଇଛି। ତୁରନ୍ତ ବିଡିଓଙ୍କ ବଦଳି ଦାବି କରି ବ୍ଲକ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଜନପ୍ରତିନିଧି, ଯାହାଫଳରେ ବ୍ଲକ କାର୍ଯ୍ୟାଳୟ ବନ୍ଦ ରହିଛି। ତୁରନ୍ତ ବଦଳି ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଏହି ବାବଦରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଡିଓ।
ତ ବର୍ତ୍ତମାନ ଇଏ ମ୍ୟାଡ଼ାମ୍ ଆସିଲା ପାଖରୁ ଯେଉଁ ଜାଗାରେ ଅମୃତ ସରୋବର ମନେକର ଅଧା ଖଣ୍ଡିଆ ହେଇକି ଅଛି, ରାସ୍ତା କେଉଁଠି ମାଟି ପଡ଼ିଛି, କିଛି ହଣା ହେଇଛି, ସେମିତି ପଡ଼ିଛି, ଇଏ ଆସିଲା ପାଖରୁ ତ ପୁରା ବନ୍ଦ କରିଦେଇଛନ୍ତି। ଆମେ ଏଠି କଲେକ୍ଟର ସାର୍ଙ୍କୁ ଜଣାଇଥିଲେ, ଏଠି ସବ୍ କଲେକ୍ଟର ସାର୍ ଆସିକି ଜଣାଇଥିଲେ, ତାଙ୍କୁ ବି ଏମ୍ଏଲ୍ଏକୁ ବି ଜଣା ହେଇଥିଲା। କହି ସାରିଲା ପରେ ବି ହଁ ତାଙ୍କ ସାମ୍ନାରେ ହଁ କରିଦେବି, ତାପରେ ଆସିଲା ପରେ ଦେଖା କରି ବ୍ଲକରେ ଯେତେବେଳେ ଆମେ ପର୍ସନାଲ ଦେଖା କରୁଛୁ, ନା ହଁ କରିବା, ହଁ ବୁଝିବା, ଲାଷ୍ଟରୁ ବି ମନା ବି କରିଦେଲେ। ଆଉ ବାଧ୍ୟ ହେଇକି ଗାଁ ଗଣ୍ଡାରେ ଯେତେବେଳେ ଲୋକ ଯିବା ଆସିବା କରିପାରୁନାହାନ୍ତି, ରାସ୍ତାଘାଟର ମାଟି କେଠି ମୁରୁମ ଗାଦା ହେଇଛି, କେଠି ପୋଖରୀ ଖଣ୍ଡିଆ ହେଇକି ଅଛି, ବାଧ୍ୟ ହେଇକି ଆମେ ଧାରଣାରେ ବସୁଛୁ। ଆଉ
ଆମେ ଧାରଣାରେ ବସିଛୁ, ବିଡ଼ିଓ ବଦଳି ବାବଦରେ ବସିଛୁ। ଧାରଣାରେ। ବିଡ଼ିଓଙ୍କର ବ୍ୟବହାର, ବିଡ଼ିଓଙ୍କର ଆଚରଣ ଭଲ ନୁହେଁ। ଆମେ ପିଆର୍ଆଇ ମେମ୍ବର, ଆମେ ଯେକୌଣସି କାମ ନେଇ ବିଡ଼ିଓ ପାଖକୁ ଗଲାକୁ ପରେ ଅଛି, ପରେ ଆସ, ପରେ କାମ ଅଛି, ମୋର ବେଶୀ ଚାଲିଛି। ବାରମ୍ବାର ମିଛ କହିବା ଆମକୁ ବହୁତ ଖରାପ ଲାଗିଲା। ଆଜିକି 5-6 ମାସ ବିଡ଼ିଓ ଆସିଲେଣି, କିନ୍ତୁ ସିଏ ଆମକୁ କେବଳ ବସିକି ଟିକେ ଭଲ କଥା ହେବା ଇଏ କରିବା ସେ ନାହିଁ, ସମୟରେ ଆସୁନାହାନ୍ତି। ସେ ଏଠି ଗୋଟେ କ୍ୱାର୍ଟର ଅଛି, ସେ ଦିନେ ବିଡ଼ିଓ କ୍ୱାର୍ଟର ରହୁନାହାନ୍ତି ହେଲା। ଯେକୌଣସି ହଠାତ୍ ଅଭିଯୋଗ ନେଇକି ଯିବା, ସେ କ୍ୱାର୍ଟର କେବେ ରହୁନାହାନ୍ତି ହେଲା, ଆସୁଛନ୍ତି ପଳାଉଛନ୍ତି ହେଲା। ଆସୁଛନ୍ତି 11ଟା ବେଳେ ଆସୁଛନ୍ତି, ଗାଡ଼ି ପୁରା ଗୁଲେଇରୁ ନେଇକି ପଳାଉଛନ୍ତି, ସାଇଡ଼୍ ହେଇକି ପିସି 10% ପିସି ନେଉଛନ୍ତି, ମାନେ ଇଣ୍ଡାଇରେକ୍ଟ ମାଗୁଛନ୍ତି ହେଲା। ଆମେ ଶୁଣିଲା ପରେ ଆମେ ପ୍ରତିବାଦ କଲୁ। ଆଉ।